ଭିଡ଼ିଲେ ତାଙ୍କ ଡୋରି ଆମକୁ ଆଜି ତାଙ୍କ ଡୋରି ଭିଡ଼ି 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 ଆମକୁ ନେଉଛି। ତ ଆମେ ସେଥିପାଇଁ ଯାଉଛୁ। ଶାଶୁ ମା ହାତରୁ ଖାଦ୍ୟ ଖାଇବି ବୋଲି ମୁଁ ଯାଉଛି, ସିଏ ତାଙ୍କ ବୋଉ ହାତରୁ ଖାଇବେ ବୋଲି ଯାଉଛନ୍ତି।
ବର୍ଷା ଦିନେ ବର୍ଷା ପାଗରେ ଆମେ ଯାଉଛୁ, ବୁଲିବୁ ଟିକେ, ତାପରେ ପୁଣି ରାତିରେ ଫେରି ଆସିବୁ ଘରକୁ। ଆମ ଘରକୁ ଯିବି ଆଉ ଶାଶୁ ଘରେ ଦୁଇ ଆଡ଼େ ବୁଲିକି ଆସିଯିବି ଘରକୁ। ବାଟରୁ କିଛି ବିସ୍କୁଟ ମିକ୍ସଚର୍ କିଣି ନେଇଛୁ।
ठीक है।
ଆମେ ଆସିକି ପହଞ୍ଚିଗଲୁ, ସମସ୍ତଙ୍କୁ ଦେଖା ହେଇସାରିଲୁଣି। ମୋତେ ଏଇଠି ବସିବା ପାଇଁ ବହୁତ ହି ବଢ଼ିଆ ଲାଗେ। ମୁଁ ଯେବେ 2 ଦିନ ରହିଛି ତ ମୁଁ ମୋର ରୁମ୍କୁ ଯାଏ ଉପରକୁ, ନହେଲେ ମୁଁ ଏଇଠି ତଳେ ହିଁ ବସିକି ଖାଇକି ସମସ୍ତଙ୍କୁ ଦେଖା ହେଇକି ଗପି ସପି ପଳେଇ ଆସେ। ମୋତେ ବହୁତ ଜୋରେ ଭୋକ ହେଉଥିଲା, ତ ମୁଁ ଖାଇବା ଭିଡ଼ିଓ କି କିଛି ଦେଖି ପାରିଲିନି। ଆଉ ମମି ବନେଇଥିଲେ ପଲଉ, ଚିକେନ୍, ଡାଲମା ଆଉ ଶାଗ ଚଟଣି ବି ଥିଲା। ଜଲ୍ଦି ଜଲ୍ଦି ଖାଇଦେଲି। ସକାଳେ ଗୋଟେ ସେଉ ଖାଇକି ଯାଇଥିଲି। ତାପରେ ଏବେ ହିଁ ମୁଁ 2ଟା ବାଜିଲାଣି, ଏବେ ଖାଉଛି ଭାତ। ମୁଁ ସେଠୁ ବାହାରିଲା ବେଳକୁ, ଆମ ଘରେ ପହଞ୍ଚିଲା ବେଳକୁ 7ଟା ହେଇଯାଇଥିଲା। ତ ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆମକୁ ଆମ ଘରେ ଟିକେ କଥାବାର୍ତ୍ତା ହେଇଲା ବେଳକୁ ପୁଣି ରାତି 9ଟା ହେଇଗଲା। ସେଠୁ ଆମେ ଖାଇକି ପୁଣି ଜଲ୍ଦି ଜଲ୍ଦି ଭୁବନେଶ୍ୱର ଆସିବାର ଥିଲା। ତ ମୋର ଆଜି ପୁରା ଛୋଟ ଭିଡ଼ିଓଟେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.